ଖାଲି ଯମ କହିଲେ ଅତିରିକ୍ତ ହେବନି, ସେ ଟଙ୍କା ପିଶାଚୀ ରାକ୍ଷସ ଗୋଟେ, କଳିଯୁଗର ଟଙ୍କା ପିଶାଚୀ ରାକ୍ଷସ। ସେ ପଇସା ନେବା ସହିତ ତାର ଅବହେଳା ପୁରା ଖାମଖିଆଲି ଗୁଣ ତାର ପୁରା ଭର୍ତ୍ତି ହେଇକି 99% ଆଜ୍ଞା ରହିଛି।
ଗୋଟେ ନ୍ୟୁ ବର୍ନ ବେବି ମରିଗଲା, ମାନେ ତାକୁ 2 ଦିନ ଭେଣ୍ଟିଲେଟର ରଖି 90,000 ଟଙ୍କା ନେଇଗଲା ମାନସ ରଞ୍ଜନ ପଢ଼ିଆରୀ। କେଉଁଠି ଗଲା? 6 ନମ୍ବର ହସ୍ପିଟାଲରେ। ତେଣୁକରି ଶନି ମହାସେନା ଏବେ ପଦକ୍ଷେପ ନେବ। ତାର ଅବିକା ସେ ଯେଉଁ ନର୍ସିଂହୋମ୍ ସିଲ୍ ହେଇଯାଇଛି ଏବଂ ତାର ବାପା ମା ମୋ ପାଖରେ ପହଞ୍ଚିଲେ ଆସି କହିଲେ, ଶନି ମହାସେନା କ'ଣ ଅଛି, ଆପଣ କ'ଣ କରିବେ? ତେଣୁକରି ପ୍ରଥମ ପଦକ୍ଷେପ ମୁଁ ସେ ବାପା ମାଆକୁ ନ୍ୟାୟ ଦେବା ପାଇଁ ଲଢ଼ିବି ଏବଂ ଏତିକି କହିବି ଆପଣମାନେ ମୋର ମିଡ଼ିଆ ବଡ଼ ଭାଇ, ମୋ ବାପା ମାଆଙ୍କୁ ଯେ ଆପଣମାନେ ଏ କଥାଟାକୁ ଏତିକି କରନ୍ତୁ, ଜଣେ କରପ୍ଟେଡ଼ ହେଇ ଆଉ କେମିତି ଛୋଟ ପିଲା ନ ମରନ୍ତୁ ତାର ବ୍ୟବସ୍ଥା କରୁ। ଏବଂ ତା ବାପା ଯାଜପୁରର ବିଞ୍ଝାରପୁରର ଆସିକି ପହଞ୍ଚିଲେ ମୋ ପାଖରେ ଏବଂ ମୁଁ ପଦକ୍ଷେପ ନେବି। ଯଦି ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ଦେଖିଲା ପରେ ଯଦି ଯେଉଁ 2 ଦିନ ତଳୁ ତାଙ୍କୁ 90,000 ଟଙ୍କା ନେଇଛନ୍ତି, ସେ ଯିଏ ତ ବାପା ଇଏ ତାଙ୍କର ଯେଉଁ ପିଲା ମରିଗଲା, ସେ ଆସି ମୋ ପାଖରେ ପହଞ୍ଚନ୍ତି, ମାନେ ଶନି ମହାସେନା ତରଫରୁ ମୁଁ ଯେତିକି ପାରିବି ନ୍ୟାୟ ଦେବି।
ଆଜ୍ଞା କ'ଣ କହିବି ଆଜ୍ଞା, ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ ଜଣେ ଏମିତି ଟଙ୍କା ପିଶାଚୀ ଡକ୍ଟର ସିଏ। ମୁଁ ଦୀର୍ଘ 8-9 ଦିନ ହେଇଯିବ, ମୋର ଆଉ ଅବସ୍ଥା ନାହିଁ। ସେ ଏମିତି ଲୁଟିଲେ ମୋ ପାଖରୁ, ଲୁଟିଲା ପରେ ମଧ୍ୟ ମୋ ପିଲାଟିକୁ ସେ ବଞ୍ଚେଇ ପାରିଲେ ନାହିଁ। ମୁଁ ଡକ୍ଟରଙ୍କ ପାଖରେ ସବୁ କହିଲି କି ମୋ ପିଲାର କ'ଣ ହେଇଛି, ଭଲ ମନ୍ଦ ହେଇଛି। ସେ କହିଲେ ନାଇଁ, ତୁମର ସବୁ ପିଲାର ଠିକ୍ ଅଛି। ହଠାତ୍ ଦିନେ ସକାଳୁ ମୋତେ ଡକେଇକି କହୁଛନ୍ତି ଯେ ଆପଣଙ୍କ ପିଲାଟି ଡେଥ୍ ହେଇଛି। ଆରେ ହଠାତ୍ କେମିତି ଡେଥ୍ କେମିତି ହେଇଗଲା ମୋ ପିଲା? ନାଇଁ ଆପଣ ସେ ଡକ୍ଟର ହେଉଛନ୍ତି FM medical college ବାଲେଶ୍ୱରରେ। ସେ ଏବେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ଡକ୍ଟର, କିନ୍ତୁ ସେ ପ୍ରାଇଭେଟ୍ କ୍ଲିନିକ୍ ତାଙ୍କର ଅଛି CDA sector 7ରେ ଅଛି, new born and health paediatric.
ଏବେ ସେ ସିଲ୍ ହେଇଛି ନା ନାହିଁ?
ଆଜ୍ଞା ଏବେ ସେ ହସ୍ପିଟାଲ ସିଲ୍ ହେଇଛି, କିନ୍ତୁ ସେ ଏବେ ବି ମୁଁ ଦେଖିଲି ଯେ ତାଙ୍କର ଟ୍ରିଟମେଣ୍ଟ ଚଲେଇଛନ୍ତି ସେ। ଆଜ୍ଞା 90,000ରୁ ଅଧିକା ର ବିଲ୍ ମୁଁ ତାଙ୍କୁ, ସେ ମୋତେ ଦେଇଛନ୍ତି, ତାଙ୍କୁ ପେମେଣ୍ଟ କରାହେଇଛି। ରୋଗ ଆଜ୍ଞା କିଛି ହେଇନି, ପିଲାଟି ଜନ୍ମ ହେଲା ସୁସ୍ଥ ଅବସ୍ଥାରେ। କିଛି ସମୟ ପରେ ଡକ୍ଟର ଯାଜପୁର ଟାଉନ ଡକ୍ଟର କହିଲେ କି ଆପଣ ପିଲାଟିର ଟିକେ ଅକ୍ସିଜେନ୍ ଲେବୁଲ୍ କମ୍ ରହୁଛି, ଆପଣ ତାକୁ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିପାରେ, ଆପଣ ଯଥାଶୀଘ୍ର ଆଉ କଟକ ନେଇଯାଆନ୍ତୁ। ସେ ରେଫର କଲେ ଶିଶୁ ଭବନ। ଶିଶୁ ଭବନରେ ବହୁତ କମ୍ ଭେଣ୍ଟିଲେଟର ଅଛି, 9ଟି ଭେଣ୍ଟିଲେଟର ଥିଲା ସେଠି। ସେଠୁ ରେଫର କରିଦେଲେ, ଆପଣ କେଉଁଠି ଯେଉଁଠି ଭେଣ୍ଟିଲେଟର ସୁବିଧା ଅଛି ଆପଣ ସେଇଠିକି ନେଇଯାଆନ୍ତୁ। ଆମେ ସେଠିକି ନେଇଗଲୁ। ସେଠିକି ନେଇଗଲା ପରେ ଆଜ୍ଞା ଟ୍ରିଟମେଣ୍ଟ ସେ କଲେ ଯେ ଭଲ ବଞ୍ଚିଲା ପିଲାଟାକୁ ମାରିଦେଇକି। ଚିକିତ୍ସା ଆଜ୍ଞା 2 ଦିନ ଜମା, ଆମେ 26 ତାରିଖ ଦିନ ଜଏନ୍ କଲୁ, 27 ଗଲା, 28 ଦିନ ସକାଳୁ ଆଜ୍ଞା ମୃତ୍ୟୁ ହେଇଛି। 27 ରାତି 28 ସକାଳୁ। ସରକାରଙ୍କୁ ଆଜ୍ଞା ଏତିକି ରିକ୍ୱେଷ୍ଟ ମୁଁ କରୁଛି, ମୋ ପିଲାଟି ଯେମିତି ମୃତ୍ୟୁ ହେଇଛି, ଆଉ ମୋ ପିଲାଟି ତ ଫେରି ଆସିବନି, ସେ ତ ଗଲା, ତ ତାର କର୍ମ ଯେତିକି ତାର ଥିଲା ସେ ତାର କରିକି ଗଲା। ନେକ୍ସଟ କେମିତି ଅନ୍ୟ ପିଲାମାନେ ନ ମରନ୍ତୁ ସେ ଜାଗାରେ, ମୋ ଭଳିଆ ଆହୁରି ବାପା ମାଆ ମାନେ ସେଠି ସେ ଜାଗାରେ ନ କାନ୍ଦନ୍ତୁ, ମୁଁ ସେତିକି ଚାହୁଁଛି। ତାର ଅନ୍ୟାୟରୁ ଯେତିକି ସେ ଯେଉଁ ପଇସାର ଯେଉଁ ବଳରେ ସେ ଆଜି ବଳିଆନ ହେଇକି ଏ ପର୍ଯ୍ୟନ୍ତ 8 ଦିନ କାଳ, ଦୀର୍ଘ 8 ଦିନ କାଳ ସେ ବସିଛି ପୁରା, ସେ ଏସିରେ ବସିଲା ଆଜ୍ଞା, ଆମେ ପଦାରେ ଖରାରେ ଶୋଇକି ଆଜ୍ଞା ତା ଧାରଣା ଦେଲୁ। ଆଉ ସେ ସେଇଟାର ତାର ନ୍ୟାୟର ତଦନ୍ତ କରାଯାଉ, ତାକୁ ତା ଲାଇସେନ୍ସ ରଦ୍ଦ କରାଯାଉ, ତାକୁ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁ କରିଛି ତାର ତଦନ୍ତ କରାଯାଉ। ଆଉ ଏତିକି ତ ଆଜ୍ଞା ମୋ ରିକ୍ୱେଷ୍ଟ, ଆରେଷ୍ଟ କରାଯାଉ ତାକୁ। ନାଇଁ ଯେ ଡକ୍ଟର ତ ଭଗବାନ, ମୁଁ ନିଶ୍ଚିତ କହିବି ଡକ୍ଟର ଭଗବାନ, କିନ୍ତୁ ସିଏ ଗୋଟେ ଟଙ୍କା ପିସା, ଖାଲି ଯମ କହିଲେ ଅତିରିକ୍ତ ହେବନି, ସିଏ ଟଙ୍କା ପିଶାଚୀ ରାକ୍ଷସ ଗୋଟେ, କଳିଯୁଗର ଟଙ୍କା ପିଶାଚୀ ରାକ୍ଷସ। ସିଏ ପଇସା ନେବା ସହିତ ତାର ଅବହେଳା ପୁରା ଖାମଖିଆଲି ଗୁଣ ତାର ପୁରା ଭର୍ତ୍ତି ହେଇକି 99% ଆଜ୍ଞା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।